ସୋଶାଲ ମିଡିଆରେ ଟିମ୍ ଇଣ୍ଡିଆକୁ ସମାଲୋଚନା କରାଯାଉଥିବା ବେଳେ ସମର୍ଥନ କଲେ ପିଟରସନ୍। ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍ ଭାରତୀୟ ଦଳର ସମର୍ଥନରେ ଆଗେଇ ଆସିଛନ୍ତି। ସମାଲୋଚକଙ୍କ ଉପରେ ବର୍ଷିବା ସହିତ ଖେଳାଳିମାନେ ରୋବୋଟ ନୁହନ୍ତି ବୋଲି କହିଛନ୍ତି ପିଟରସନ୍। ଖେଳରେ ହାରଜିତ ଲାଗି ରହିଛି, କୌଣସି ଖେଳାଳି ହାରିବା ପାଇଁ ପଡ଼ିଆକୁ ଓହ୍ଲାଇ ନଥାଏ। ଦେଶର ପ୍ରତିନିଧିତ୍ୱ କରିବା ସବୁଠୁ ଗର୍ବର ବିଷୟ। ଖେଳାଳିମାନେ ରୋବୋଟ ନୁହନ୍ତି, ସେମାନଙ୍କୁ ସମର୍ଥନର ଆବଶ୍ୟକତା ରହିଛି। ଖରାପ ପ୍ରଦର୍ଶନ ପାଇଁ ସମାଲୋଚନା କରିବା ଯୁକ୍ତିଯୁକ୍ତ, କିନ୍ତୁ ଖେଳାଳିମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପିଟରସନ୍। ଆମେ ଆଲୋଚନା କରିବା ଏ ସମ୍ପର୍କରେ ବିସ୍ତୃତ ଭାବରେ। କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ସ୍ଥିତି ଦେଖାଦେଇଛି ଏବଂ ଚାରିଆଡ଼େ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଟିମ୍ ଇଣ୍ଡିଆକୁ, ଏବଂ ଆପଣ କେମିତି ଏହାକୁ ଦେଖୁଛନ୍ତି? କାରଣ ପରାଜୟର ପୋଷ୍ଟମର୍ଟମ ତ ନିହାତି ଭାବରେ ଚାଲିଛି, ଏହା ଭିତରେ ଭିନ୍ନ ଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ମତ ରଖୁଛନ୍ତି, କିନ୍ତୁ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ କଥା ଯଦି ଆମେ କହିବା, ସେ ଭାରତୀୟ ଦଳକୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି ଭାରତ ପାଇଁ ଗୋଟେ ଖରାପ ଦିନ ଥିଲା। ଶ୍ରୀଯୁକ୍ତ ବେହେରା।
ହଁ, ନିଶ୍ଚିନ୍ତ ଭାବରେ ଭାରତର ଗୋଟେ ଖରାପ ଦିନ ଥିଲା କହିଲେ ଅତ୍ୟୁକ୍ତି ହବ ନାହିଁ। କାରଣ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ଯେତେ ପ୍ରଶଂସା, ଯେତିକି ସଚିନ ତେନ୍ଦୁଲକର ବେଶ ପ୍ରଶଂସା କରିଛନ୍ତି ନ୍ୟୁଜିଲାଣ୍ଡର ଅଧିନାୟକ ୱିଲିୟମସନକୁ, କାରଣ ସେ ଯେଉଁଭଳି ଭାବରେ ଷ୍ଟ୍ରାଟେଜି କରିଥିଲେ ଏବଂ ତାଙ୍କର ଷ୍ଟ୍ରାଟେଜିଟାକୁ ଇମ୍ପ୍ଲିମେଣ୍ଟ ତାଙ୍କ ବୋଲର ମାନେ କରିଥିଲେ, ଖାସ କରିକିରି ପାୱାର ପ୍ଲେରେ ବେଶ ଭଲ ବୋଲିଂ କରିଥିଲେ। କେବଳ ଗୋଟେ ମିଲାନଙ୍କର ଗୋଟେ ଓଭରରେ 15 ରନ୍ ଆସିଥିଲା, ଅଦରୱାଇଜ ଆମେ 5 ଓଭରରେ ମାତ୍ର 20 ରନ୍ କରିପାରିଥିଲୁ। ସେମିତି ସାଣ୍ଟନର ଆଉ ସୋଡି ମଧ୍ୟ ମାନେ ବହୁତ ଭଲ ବୋଲିଂ କରୁଥିଲେ ଇଏରେ। ତେଣୁ ସେମାନେ ଯୋଉ ବୋଲିଂଟା କରିଛନ୍ତି, ସେ ଯୋଉ ଏମାନେ ଯୋଉଟା କି ସିଙ୍ଗଲ କରିପାରିନଥିଲେ, ସେଥିପାଇଁ ବଡ ସଟ୍ ଖେଳିବା ଯାଉଥିଲେ। ଯଦି ଭଲ ବଲ୍ ଥିଲା ବି ତାକୁ ବଡ ସଟ୍ ଖେଳିବା ଯାଇଥିଲେ, ତାର ପରିଣତିରେ ଆମେ ୱିକେଟ ହରାଇଥିଲେ। ତେଣୁ ସବୁବେଳେ କ୍ରିକେଟରେ କଣ ହୁଏ, କ୍ରିକେଟରେ କେବଳ ଗୋଟେ ବ୍ୟାଟ୍ସମ୍ୟାନ ଭଲ ଖେଳିଲେ ହବନି, ବୋଲର କଣ ବୋଲିଂ କରୁଛି ସେଟା ବି ଇମ୍ପୋର୍ଟାଣ୍ଟ ରହିଥାଏ। ସବୁଠୁ ବଡ କଥା ହେଲା ଏଇଭଳିଆ ପରିସ୍ଥିତିରେ ଯେମିତିକି ପିଟରସନ କହିଛନ୍ତି ଯେ ଖେଳାଳି ମାନେ ରୋବୋଟ ନୁହଁ, ଖେଳାଳିମାନଙ୍କୁ ସମାଲୋଚନା କରିବା ଦରକାର, ବଟ୍ ଗଠନମୂଳକ ସମାଲୋଚନା ହବା ଦରକାର। ତାଙ୍କର ପରିବାର ମାନଙ୍କ ପ୍ରତି, ତାଙ୍କର ବ୍ୟକ୍ତିଗତ ସ୍ତରରେ ତାଙ୍କୁ ଆକ୍ଷେପ କରାଯାଉଛି, ଯୋଉଟା କି ଠିକ ନୁହଁ। କାରଣ ସବୁ ଖେଳାଳି ଯିଏ ବି କ୍ରିକେଟ ଖେଳିଥାଏ, ସେ ଚାହିଁଥାଏ ଦେଶ ପାଇଁ ଖେଳିବା ଗୋଟେ ଗର୍ବର ବିଷୟ ଏବଂ ଦେଶକୁ ଯେତେବେଳେ ମୁଁ ରିପ୍ରେଜେଣ୍ଟ କରୁଛି, ମୁଁ କେମିତି ଭଲ ଖେଳିବି ସମସ୍ତଙ୍କ ମନରେ ଥାଏ। କିନ୍ତୁ ଭାରତୀୟ ଦଳର ଯେହେତୁ ଲଗାତାର ଦୁଇଟି ମ୍ୟାଚ୍ ଅତ୍ୟନ୍ତ ନିମ୍ନମାନର ପ୍ରଦର୍ଶନ କରିଥିଲେ ଏବଂ ଖେଳାଳି ମାନେ କୋଉଠି ଫିଟ୍ ଅଛନ୍ତି, କୋଉଠି ଫିଟ୍ ନାହାନ୍ତି, ଏସବୁ ନେଇକରି ଟିମ୍ ମ୍ୟାନେଜମେଣ୍ଟ ଲୋକମାନେ ତ ସେଇଟା ବୁଝନ୍ତିନି କିଏ ଖେଳଉଛି, କଣ ଷ୍ଟ୍ରାଟେଜି ଫେଲୁଅର, କାରଣ କ୍ରିକେଟ ଏକ ଧର୍ମରେ ପରିଣତ ହୋଇଛି ଭାରତରେ। ତେଣୁ ଏଇସବୁ ପାଇଁ ସେମାନେ ସମାଲୋଚନା କରିଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନ୍ ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଶୋଚନୀୟ ଭାବରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆକୁ ନେଇ ଚୂଡ଼ାନ୍ତ ଏକାଦଶ ଚୟନ କଥା କୁହନ୍ତୁ, ବ୍ୟାଟିଂ ଅର୍ଡର ଏବଂ ଭାରତର ରଣନୀତି, ଏସବୁକୁ ନେଇ ପ୍ରଶ୍ନ ଉଠୁଛି ଏବଂ ସମାଲୋଚନା ମଧ୍ୟ କରାଯାଉଛି ଚାରିଆଡ଼ୁ। ଏବଂ ଏ ସମୟରେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ଏହା ସହିତ କହିଛନ୍ତି ପିଟରସନ୍ ମଧ୍ୟ ସମାଲୋଚକଙ୍କ ଉପରେ ବର୍ଷିଛନ୍ତି ଯେ କହିଛନ୍ତି ଯେ ଖେଳରେ ହାରଜିତ ଲାଗି ରହିଥାଏ, ଖେଳାଳିମାନେ ରୋବୋଟ ନୁହନ୍ତି।